Welcome back to our channel Rapsha. Actually କ'ଣ ହେଇଛି କି ମା ଗୋଟେ ଟାସ୍କ ଦେଇଛି। ସେଇଟା ଟାସ୍କ ଦେଇଛି ମାନେ କ'ଣ, ଅବଭିୟସଲି ସେଇଟା ଗୋଟେ କାମ ଥିଲା, ତ ମୁଁ କରିନଥିଲି। ଟାସ୍କଟା ହେଉଛି କି ଆଜି ପୁତୁଲକୁ ଗାଧେଇ ଦେବା, ବଟ୍ ବାଥରୁମ୍ରେ ଗାଧେଇ ଦେଇପାରିବିନି, ମନା କଲା, କାହିଁକି ନା ସେଠି ଟିକେ କ'ଣ ଖସରା ଖସରା ହେଇଛି, ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ସେଥିପାଇଁ ମା କହିଲା ତାକୁ ବାହାରେ ଗାଧେଇ ଦେବା ପାଇଁ। ତ ମୁଁ ସବୁ ଜିନିଷପତ୍ର ରେଡ଼ି କରିଦେଇଛି, ଯେମିତି ଆପଣମାନେ ଦେଖିଲେ। ତ ଏବେ ଚାଲନ୍ତୁ ଯିବା। ଇ ଆସିଗଲା ଆମ ପୁତୁଲ ଗାଧିବ ବୋଲି। ତ ମୁଁ ଆପଣମାନଙ୍କୁ ଦେଖେଇବି କି ପେଟ୍ସ ମାନଙ୍କୁ ଆକ୍ଚୁଆଲି କେମିତି ପ୍ରପରଲି ଗାଧେଇ ଦେବାର ଅଛି, ଆଉ ପ୍ଲସ୍ ତାଙ୍କର କେମିତି କ'ଣ ପ୍ରୋସେସ୍ ଅଛି ଗାଧେଇ ଦେବାର, ତାଙ୍କର ଡ୍ୟାଣ୍ଡ୍ରଫ୍ସ ହୁଏ, ଡ୍ୟାଣ୍ଡ୍ରଫ୍ସ କେମିତି ବାହାର କରିବାର ଅଛି, ଯେଉଁ ଟିକଲ୍ସ ଥାନ୍ତି, ମାନେ ଯେଉଁଟାକି ଆମେ ଓଡ଼ିଆରେ କୁହନ୍ତି ଉଙ୍କୁଣି, ସେଗୁଡ଼ାକ କେମିତି ସବୁ ରିମୁଭ୍ କରିବାର ଅଛି ଗାଧେଇ ଦେଲା ବେଳେ ହିଁ ପ୍ରାୟ ଟାଇମ୍, ଆଉ ତାଙ୍କର କେୟାର କେମିତି ନେବାର ଅଛି, ସେଇଟା ମୁଁ ପୁରା ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓଟା ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ନେବେ ଗୋଟେ ବାଉଲ୍, ବାଉଲରେ ଟିକେ ସାମ୍ପୁ ନେବେ। ସାମ୍ପୁଟାର ଡେସ୍କ୍ରିପସନ୍ ମୁଁ ଆପଣମାନଙ୍କୁ ଦେଇଦେବି, ମାନେ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି ଡେସ୍କ୍ରିପସନ୍ରେ। ତ ସେଇଟା ହେଉଛି ହିମାଲୟର flea and tick control shampoo. ତ ନେଲା ପରେ ଟିକେ ପାଣି ନେଇକି ତାକୁ ଏମିତି ମିଶାଇ ଦେବେ। ମୋ ପୁତୁଲକୁ ମୁଁ ଏମିତି ପୁରା ବଢ଼ିଆ ସେ ତାକୁ ପାଣିରେ ଟିକେ ଭିଜେଇ ଦେବି। ଦେଖିଲା କେତେ ଶାନ୍ତଶିଷ୍ଟ ପୁତୁଲଟା ମୋର, ଚୁପଚାପ ବସିକି ଗାଧଉଛି, କିଛି କାହାକୁ କହିବାର ନାହିଁ।
ପୁତୁଲ ପୁତୁଲ ପୁତୁଲ।
ପୁଗୁଲୁ ପୁଗୁଲୁ ପୁଗୁଲୁ। ଏ ତ ହେଲା, ଆମ ପୁତୁଲ ଭିଜି ଗଲେ ଏବେ ପାଣିରେ, ମାନେ ପାଣିରେ ସେ ଖାଲି ପାଣିରେ ଗାଧେଇ ସାରିଲେଣି।
ପୁତୁଲ।
ହଁ? Oh no! ସେ ନିଜେ ଗାଧେଇଲେ ମତେ ବି ଗାଧେଇ ଦିଏ। ତ ଆପଣମାନେ ବି ରେଡି ଥିବେ, ଆପଣ ପେଟ୍ସ ଗାଧେଇ ଦେଲା ବେଳକୁ ଆପଣ ନିଜେ ବି ଗାଧେଇବେ। So you better be ready. ଭଲ ଭଲ ଡ୍ରେସ୍ ପିନ୍ଧିକି ତ ଜମା ବି ଗାଧେଇ ଦେବେନି ପେଟ୍ସ ମାନଙ୍କୁ, ନହେଲେ ଡ୍ରେସ୍ର ପୁରା ଡ୍ୟାସ୍ ଡ୍ୟାସ୍ ହେଇଯିବ। ପୁତୁଲ ଆମର ଭିଜିଗଲା, ଏବେ ନେବା ଆମେ ତାର ସାମ୍ପୁ। ତ ପୁତୁଲ ବାବୁଙ୍କର ଗୋଟେ ୱାଶ୍ ସରିଗଲାଣି, ଏବେ ତାର ସେକେଣ୍ଡ ୱାଶ୍ ଚାଲିଛି। ଏଇଟା ପୁରା ବଢ଼ିଆ ସେ ସାମ୍ପୁ ଲଗେଇଦେବେ। Here also, specially କରିକି ଏଇ ବେକ ମୂଳ ଗୁଡ଼ାକରେ ବହୁତ ସାରା ଉଙ୍କୁଣି ରହିଯାଆନ୍ତି, ତ ଏଇଠି ପ୍ରପରଲି ଲଗେଇବାକୁ ପଡ଼େ shampoo and they need a combing session here. Putul ପେଟ୍କୁ ଦେଖିଥିବେ କି ସେମାନେ ଗାଧେଇବାକୁ ଚାହାନ୍ତିନି, ପାଣିକୁ ବହୁତ ଡରନ୍ତି, କିନ୍ତୁ ପୁତୁଲ ବାବୁ ଆମର ସେମିତି ନୁହନ୍ତି, ତାଙ୍କୁ ପାଣି ବହୁତ ପସନ୍ଦ। ସିଏ ପୁରା ପାଣିରେ ଲଟପଟ ହଉଥାନ୍ତି, କିନ୍ତୁ ଫିଲହାଲ ଏବେ ମତେ ବହୁତ ହଇରାଣ କରୁଛନ୍ତି। ମୁଁ ତାକୁ ଗାଧେଇ ଦେଇ ଦେଇ
ଥକିଗଲୁ।
ଥକିଗଲି, ସେଥିପାଇଁ ବ୍ରୋ ହ୍ୟାଜ୍ ଗନ୍।
ଥକିଯାଉ।
ଏଇ ତାକୁ ସେ ପାନିଆରେ ଟିକେ କୁଣ୍ଡେଇ ଦେ।
ତୁ ତ ଏଇଠି ଆଇଲୁ, ବସିଲୁ, ବସ, sit, sit, sleep, sleep, come to
ବାह।
Sleep.
ପ୍ୟାର ସେ ଆପଣ କେବେ କାହାକୁ ଗାଧେଇ ଦେଇଛନ୍ତି ଯେମିତି ମୋ ଭାଇ ଗାଧେଇ ଦଉଛି ମୋ ପୁତୁଲକୁ? ଇସ୍। ଆକ୍ଚୁଆଲି ସାମ୍ପୁଟା ସରିଗଲାଣି। ଫେଣ ହେଇଗଲା ସାମ୍ପୁ। ଏମିତି ଭଲ କି ଆପଣମାନେ ତାକୁ ଟିକେ ହାତରେ କମ୍ବିଂ କରିବେ ଆପଣଙ୍କ ପେଟ୍ସ ମାନଙ୍କୁ।
ବଡି ମସାଜ ମିଳୁଛି ପୁତୁଲ।
ପୁତୁଲକୁ ବଡି ମସାଜ ମିଳୁଛି।
ପୁତୁଲ ଏନ୍ଜୟ କରୁଛି।
Putul is enjoying his body massage. ତାପରେ ଆପଣମାନେ ନେବେ ତାଙ୍କର ଗୋଟେ ପାନିଆ। This is a process ଯେଉଁଥିରେ କି ପେଟ୍ସ ମାନଙ୍କର ଡ୍ୟାଣ୍ଡ୍ରଫ୍ ବାହାରିଯାଏ। ବେଶୀ ଡ୍ୟାଣ୍ଡ୍ରଫ୍ ହେଲେ ବି ତାଙ୍କର ବହୁତ ସାରା ଚୁଟି ଉପୁଡ଼ିଯାଏ, ତ ସେଥିପାଇଁ ତାଙ୍କର ଡ୍ୟାଣ୍ଡ୍ରଫ୍ ବାହାରିବାଟା ବହୁତ ଜରୁରୀ।
You want milkshake?
You want this milkshake?
You want-
Anyone want this milkshake? You drink, drink, drink.
You want? I am making Putul blackberry milkshake.
Oh, Putul blackberry milkshake.
So so so. So ସେ କୁଆଡ଼େ ଯା? କଣ ହେଇଛି? Massage, massage.
हो हो, ठंडा ठंडा पानी से नहाया पुतुल हमारा। ତ ଥଣ୍ଡା ଥଣ୍ଡା ପାଣିରେ ଗାଧେଇଲେ ଆମର ପୁତୁଲ, ଆଉ ତାଙ୍କୁ ଅନେଇଛନ୍ତି ତାଙ୍କ ମା ଏଇଠାରେ ଭକୁଆ ଭଳିଆ, କାଳେ ତାଙ୍କ ପୁତୁଲକୁ ଥଣ୍ଡା ଧରିଦେବ କି। How are you feeling, Putul?
କେମିତି ଗାଧଉଛନ୍ତି। ସିଏ ଗାଧେଇ ସାରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ, ତାପରେ ଆପଣମାନେ କ'ଣ କରିବେ। ବୁଲୁଛନ୍ତି ଏବେ ଆମ ପୁତୁଲ। ସରିଗଲା ଆକାଶ ବାବୁଙ୍କର କାମ। ଚାଲିଛି ଆମ ପୁତୁଲର ଫଟୋସୁଟ୍। ଚାଲିଛି ଆମର ହ୍ୟାଣ୍ଡସମ୍ ପୁତୁଲଙ୍କର ଫଟୋସୁଟ୍। ଏଇଠି ଚାଲିଛି ମୋର ହ୍ୟାଣ୍ଡସମ୍ ପପିର ବି ଫଟୋସୁଟ୍।
ପପି।
ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଏଇଟା କହିବାକୁ ଚାହୁଁଥିଲି ଯେ ଯଦି କୁକୁରମାନଙ୍କର ବି ଗୋଟେ ମ୍ୟାଟ୍ରିମୋନିଆଲ ସାଇଟ୍ ବାହାରନ୍ତା, ତାହେଲେ ମୋର ହ୍ୟାଣ୍ଡସମ୍ ପୁତୁଲକୁ ମିଳିଯାଆନ୍ତା ତାର ଗୋଟେ ପ୍ରିନ୍ସେସ୍ ବାଲା ପୁତୁଲି। ମାନେ ଦେଖିଲେ, ପୁତୁଲର ଗାଧେଇବା ସେସନ୍ ସରିଗଲାଣି, ତ ସିଏ ଏବେ ତାର ବୁଲୁଛି। ପୁତୁଲ ବୁଲୁଛି ମାନେ ଗାର୍ଡେନରେ ଡ୍ରାଏ ହେଉଛି ଖରାରେ, ସନଲାଇଟ୍ରେ ସେ ଏବେ ଡ୍ରାଏ ହେଉଛି। ତ ଚାଲନ୍ତୁ ଦେଖିବା ଆଜିର ସନ୍ଧ୍ୟାବେଳେ କ'ଣ କାମ ଅଛି, ଆମେ କୁଆଡ଼େ ଯାଉଛୁ। ଆପଣ ଭିଡ଼ିଓଟା ଆଗକୁ ଆଗକୁ ଦେଖୁଥାନ୍ତୁ।
ଆକ୍ଚୁଆଲି ଆମର ସନ୍ଧ୍ୟାବେଳେ ଆଉ କିଛି ପ୍ଲାନ୍ ହେଲାନି। ଆଇଡଲ୍ ବସିଲି, ଖାଇଲି, ପିଇଲି, ଯାଉଛି ଏବେ ଶୋଇବାକୁ। ବାଏ, ଗୁଡ୍ ନାଇଟ୍, ଦେଖା ହବ କାଲି। ଟିଲ୍ ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।